ଶ୍ରୀ ସୂକ୍ତ କହିଲେ ମାତା ଲକ୍ଷ୍ମୀଙ୍କ ପ୍ରଶଂସାରେ କରାଯାଇଥିବା ସ୍ତୋତ୍ର ବା ସ୍ତୁତି। ଶ୍ରୀ ସୂକ୍ତର ପାଠ ଦ୍ୱାରା ଦରିଦ୍ରତା ନାଶ ହୋଇଥାଏ, ଧନ ସମ୍ପଦା ଆଉ ବୈଭବର ପ୍ରାପ୍ତି ହୋଇଥାଏ, ମାନ ସମ୍ମାନ ଓ ପ୍ରତିଷ୍ଠା ବଢ଼ିଥାଏ, ବାହନ ଘର ଆଦିରେ ବୃଦ୍ଧି ଘଟିଥାଏ। ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି ତଥା ସ୍ଥାୟୀ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏହି ପାଠ କରିବା ସମୟରେ ମାତା ଲକ୍ଷ୍ମୀଙ୍କୁ ଭଗବାନ ବିଷ୍ଣୁଙ୍କ ସହିତ ସ୍ମରଣ କରିବା ଉଚିତ। ଏପରି କଲେ ଆମକୁ ସୁଖ, ସମ୍ପଦା ଓ ଶାନ୍ତି ପ୍ରାପ୍ତ ହୋଇଥାଏ। ତେବେ ଚାଲନ୍ତୁ ଶୁଣିବା ଶ୍ରୀସୂକ୍ତର ପାଠ ସମ୍ପୂର୍ଣ୍ଣ ଓଡ଼ିଆରେ। ହେ ସର୍ବଜ୍ଞ ଅଗ୍ନିଦେବ, ଆପଣ ସ୍ୱର୍ଣ୍ଣ ସମାନ କାନ୍ତିଯୁକ୍ତା, କିଞ୍ଚିତ୍ ହରିତବର୍ଣ୍ଣା, ସୁନା ରୂପାର ହାର ପିନ୍ଧିଥିବା, ଚନ୍ଦ୍ରମାଙ୍କ ସମାନ ପ୍ରସନ୍ନ କାନ୍ତିଯୁକ୍ତା ସ୍ୱର୍ଣ୍ଣମୟୀ ଲକ୍ଷ୍ମୀଦେବୀଙ୍କୁ ମୋ ପାଇଁ ଆବାହନ କରନ୍ତୁ। ହେ ଅଗ୍ନି, ଯେଉଁ ଲକ୍ଷ୍ମୀଦେବୀଙ୍କର କେବେ ବି ବିନାଶ ହୁଏ ନାହିଁ ତଥା ଯାହାଙ୍କର ଆଗମନରେ ମୁଁ ସୁନା, ଗାଈ, ଘୋଡ଼ା ତଥା ପୁତ୍ରାଦିଙ୍କୁ ପ୍ରାପ୍ତ କରିବି, ସେହି ଲକ୍ଷ୍ମୀଦେବୀଙ୍କୁ ମୋ ପାଇଁ ଆବାହନ କରନ୍ତୁ। ଯେଉଁ ଦେବୀଙ୍କର ଆଗରେ ଘୋଡ଼ା ତଥା ପଛରେ ରଥ ରହିଥାଏ ଓ ସେ ମଧ୍ୟରେ ବିରାଜମାନ ହୋଇଥାନ୍ତି ଓ ଯିଏ ହସ୍ତିନାଦ ଶୁଣି ପ୍ରମୋଦିତ ହୋଇଥାନ୍ତି, ସେହି ଶ୍ରୀଦେବୀଙ୍କୁ ମୁଁ ଆବାହନ କରୁଛି। ସେହି ଲକ୍ଷ୍ମୀଦେବୀ ମୋତେ ପ୍ରାପ୍ତ ହୁଅନ୍ତୁ। ଯିଏ ସାକ୍ଷାତ ବ୍ରହ୍ମସ୍ୱରୂପା, ସ୍ମିତହସଯୁକ୍ତା, ସୁନାର ଆବରଣରେ ଆବୃତା, ଦୟାର୍ଦ୍ର, ତେଜମୟୀ, ପୂର୍ଣ୍ଣକାମା, ସ୍ୱଭକ୍ତ ଅନୁଗ୍ରହକାରିଣୀ, ପଦ୍ମରେ ଅବସ୍ଥିତ ତଥା ପଦ୍ମବର୍ଣ୍ଣା ଅଟନ୍ତି, ସେହି ଲକ୍ଷ୍ମୀଦେବୀଙ୍କୁ ମୁଁ ଆବାହନ କରୁଛି। ମୁଁ ଚନ୍ଦ୍ରମା ସମାନ ଶୁଭ୍ର କାନ୍ତିଯୁକ୍ତା, ସୁନ୍ଦର ଦ୍ୟୁତିଶାଳିନୀ, ଯଶରେ ଦୀପ୍ତିମତୀ, ସ୍ୱର୍ଗଲୋକରେ ଦେବଗଣଙ୍କ ଦ୍ୱାରା ପୂଜିତା, ଉଦାରଶୀଳା, ପଦ୍ମହସ୍ତା ଲକ୍ଷ୍ମୀଦେବୀଙ୍କ ଶରଣ ଗ୍ରହଣ କରୁଛି। ମୋର ଦରିଦ୍ରତା ଦୂର ହୋଇଯାଉ। ମୁଁ ଆପଣଙ୍କୁ ଶରଣ୍ୟ ରୂପରେ ବରଣ କରୁଛି। ହେ ସୂର୍ଯ୍ୟ ସମାନ ପ୍ରକାଶ ସ୍ୱରୂପିଣୀ, ଆପଣଙ୍କ ତପ ଦ୍ୱାରା ହିଁ ବୃକ୍ଷମାନଙ୍କ ମଧ୍ୟରେ ଶ୍ରେଷ୍ଠ ମଙ୍ଗଳମୟ ବିଲ୍ୱବୃକ୍ଷ ଉତ୍ପନ୍ନ ହୋଇଛି, ଯାହାର ଫଳ ଆପଣଙ୍କ ଅନୁଗ୍ରହରୁ ଆମର ବାହାର ଆଉ ଭିତରର ଅଲକ୍ଷ୍ମୀକୁ ଦୂର କରୁ। ହେ ଦେବୀ, ଦେବସଖା କୁବେର ଆଉ ତାଙ୍କର ମିତ୍ର ମଣିଭଦ୍ର ତଥା ଦକ୍ଷ ପ୍ରଜାପତିଙ୍କର କନ୍ୟାଙ୍କର କୀର୍ତ୍ତି ମୋତେ ପ୍ରାପ୍ତ ହେଉ, ଅର୍ଥାତ୍ ମୋତେ ଧନ ଆଉ ଯଶର ପ୍ରାପ୍ତି ହେଉ। ମୁଁ ଏହି ରାଷ୍ଟ୍ରରେ ଉତ୍ପନ୍ନ ହୋଇଛି, ମୋତେ କୀର୍ତ୍ତି ଆଉ ସିଦ୍ଧି ପ୍ରଦାନ କରନ୍ତୁ। ଲକ୍ଷ୍ମୀଙ୍କର ଜ୍ୟେଷ୍ଠ ଭଉଣୀ ଅଲକ୍ଷ୍ମୀ, ଯେ କି କ୍ଷୁଧା ଓ ପିପାସାରେ ମଳିନ ଆଉ କ୍ଷୀଣକାୟା ହୋଇଥାନ୍ତି, ତାଙ୍କର ନାଶ ଚାହୁଁଛି। ହେ ଦେବୀ, ମୋ ଘରୁ ସବୁ ପ୍ରକାରର ଦରିଦ୍ରତା ଆଉ ଅମଙ୍ଗଳକୁ ଦୂର କରନ୍ତୁ। ଯାହାଙ୍କର ପ୍ରବେଶ ଦ୍ୱାର ସୁଗନ୍ଧିତ ଅଟେ, ଯିଏ ଦୁରାଧର୍ଷା ଅଟନ୍ତି ଆଉ ନିତ୍ୟ ପୁଷ୍ଟା ଅଟନ୍ତି ତଥା ଯିଏ ଗୋମୟରେ ନିବାସ କରନ୍ତି, ପୃଥିବୀ ହିଁ ଯାହାଙ୍କର ସ୍ୱରୂପ ଅଟେ ଓ ଯିଏ ସବୁ ଭୂତମାନଙ୍କର ସ୍ୱାମିନୀ ଅଟନ୍ତି, ସେହି ଲକ୍ଷ୍ମୀଦେବୀଙ୍କୁ ମୁଁ ଏହିଠାରେ ମୋ ଘରେ ଆବାହନ କରୁଛି। ହେ ଦେବୀ, ମୋ ମନର କାମନା ଆଉ ସଂକଳ୍ପକୁ ସିଦ୍ଧି ମିଳୁ ଏବଂ ବାଣୀର ସତ୍ୟତା ମୋତେ ପ୍ରାପ୍ତ ହେଉ। ଗୋ ଆଦି ପଶୁ ଏବଂ ବିଭିନ୍ନ ପ୍ରକାରର ଅନ୍ୟ ଭୋଗ୍ୟ ପଦାର୍ଥ ରୂପରେ ତଥା ଯଶ ରୂପରେ ହେ ଶ୍ରୀଦେବୀ, ଆମ ଘରକୁ ଆଗମନ କରନ୍ତୁ। ଲକ୍ଷ୍ମୀଙ୍କ ପୁତ୍ର କର୍ଦ୍ଦମ ଋଷିଙ୍କର ଆମେ ସନ୍ତାନ ଅଟୁ। ହେ କର୍ଦ୍ଦମ ଋଷି, ଆପଣ ଆମ ଘରେ ଉତ୍ପନ୍ନ ହୁଅନ୍ତୁ ତଥା ପଦ୍ମମାଳା ଧାରଣ କରିଥିବା ଲକ୍ଷ୍ମୀଦେବୀଙ୍କୁ ଆମ କୂଳରେ ସ୍ଥାପିତ କରନ୍ତୁ। ଜଳସ୍ନିଗ୍ଧ ପଦାର୍ଥଗୁଡ଼ିକୁ ସୃଷ୍ଟି କରନ୍ତୁ। ହେ ଲକ୍ଷ୍ମୀପୁତ୍ର ଚିକ୍ଲିତ, ଆପଣ ମଧ୍ୟ ଆମ ଘରେ ବାସ କରନ୍ତୁ ଆଉ ମାତା ଲକ୍ଷ୍ମୀଦେବୀଙ୍କୁ ମୋ କୂଳରେ ନିବାସ କରାନ୍ତୁ। ହେ ଅଗ୍ନି, ଆର୍ଦ୍ର ସ୍ୱଭାବ ସମ୍ପନ୍ନା, କମଳହସ୍ତା, ପୁଷ୍ଟିରୂପା, ପୀତବର୍ଣ୍ଣା, ପଦ୍ମମାଳା ଧାରିଣୀ, ଚନ୍ଦ୍ରମା ସମାନ ଶୁଭ୍ର କାନ୍ତିଯୁକ୍ତା ସ୍ୱର୍ଣ୍ଣମୟୀ ଲକ୍ଷ୍ମୀଦେବୀଙ୍କୁ ମୁଁ ମୋ ଘରକୁ ଆବାହନ କରୁଛି। ହେ ଅଗ୍ନି, ଯିଏ ଦୁଷ୍ଟଙ୍କ ନିଗ୍ରହକାରିଣୀ ହୋଇ ମଧ୍ୟ କୋମଳ ସ୍ୱଭାବର ଅଟନ୍ତି, ଯେ ମଙ୍ଗଳଦାୟିନୀ, ଅବଲମ୍ବନ ପ୍ରଦାନକାରିଣୀ, ଯଷ୍ଟିରୂପା, ସୁନ୍ଦରବର୍ଣ୍ଣା, ସୁବର୍ଣ୍ଣମାଳା ଧାରିଣୀ, ସୂର୍ଯ୍ୟସ୍ୱରୂପା ତଥା ହିରଣ୍ମୟୀ ଅଟନ୍ତି, ସେହି ଲକ୍ଷ୍ମୀଦେବୀଙ୍କୁ ମୋ ପାଇଁ ଆବାହନ କରନ୍ତୁ। ହେ ଅଗ୍ନି, କେବେ ବି ନଷ୍ଟ ହେଉନଥିବା ସେହି ଲକ୍ଷ୍ମୀଦେବୀଙ୍କୁ ମୋ ପାଇଁ ଆବାହନ କରନ୍ତୁ, ଯାହାଙ୍କର ଆଗମନରେ ମୁଁ ବହୁତ ଧନ, ଗାଈ, ଦାସଦାସୀ, ଅଶ୍ୱ ଆଉ ପୁତ୍ରାଦିଙ୍କୁ ପ୍ରାପ୍ତ କରେ।
ଯେଉଁମାନଙ୍କୁ ଲକ୍ଷ୍ମୀଙ୍କର କାମନା ଅଛି, ସେମାନେ ପ୍ରତିଦିନ ପବିତ୍ର ଆଉ ସଂଯମଶୀଳ ହୋଇ ଅଗ୍ନିରେ ଘିଅର ଆହୁତି ଦେଇ ଏହି 15 ଋଚା ବିଶିଷ୍ଟ ଶ୍ରୀସୂକ୍ତକୁ ନିରନ୍ତର ପାଠ କରନ୍ତୁ। ହେ ମା, ଆପଣଙ୍କର ମୁଖ କମଳ ସମାନ। କମଳ ଦଳ ଉପରେ ଆପଣ ଚରଣ କମଳ ରଖିଥାନ୍ତି। କମଳରେ ଆପଣଙ୍କର ବିଶେଷ ପ୍ରୀତି ରହିଛି। କମଳ ଦଳ ସମାନ ଆପଣଙ୍କର ବିଶାଳ ନେତ୍ର। ସମଗ୍ର ସଂସାର ପାଇଁ ଆପଣ ପ୍ରିୟ। ଭଗବାନ ବିଷ୍ଣୁଙ୍କର ମନ ଅନୁକୂଳ ଆଚରଣ କରୁଥିବା ହେ ଲକ୍ଷ୍ମୀ ଦେବୀ, ଆପଣ ନିଜ ଚରଣ କମଳକୁ ମୋ ହୃଦୟରେ ସ୍ଥାପିତ କରନ୍ତୁ। ହେ ମା, କମଳ ସମାନ ଆପଣଙ୍କର ମୁଖମଣ୍ଡଳ, କମଳ ସମାନ ଆପଣଙ୍କର ଉରୁ ପ୍ରଦେଶ, କମଳ ସମାନ ଆପଣଙ୍କର ନେତ୍ର। ଆପଣ କମଳରୁ ଆବିର୍ଭୂତା। ହେ ପଦ୍ମାକ୍ଷୀ, ଆପଣ ସେହି ପ୍ରକାର ମୋର ପାଳନ କରନ୍ତୁ ଯେଉଁଥିରେ ମୋତେ ସୁଖପ୍ରାପ୍ତି ହେବ। ଅଶ୍ୱଦାୟିନୀ, ଗୋଦାୟିନୀ, ଧନଦାୟିନୀ, ମହାଧନ ସ୍ୱରୂପିଣୀ ହେ ଦେବୀ, ମୋ ପାଖରେ ସଦା ଧନ ରହୁ ଓ ଆପଣ ମୋତେ ସବୁ ଅଭିଲିପ୍ସିତ ବସ୍ତୁ ପ୍ରଦାନ କରନ୍ତୁ। ଆପଣ ଜଗତର ମାତା ଅଟନ୍ତି। ମୋର ପୁତ୍ର, ପୌତ୍ର, ଧନ ଧାନ୍ୟ, ହାତୀ, ଘୋଡ଼ା, ଖଚର ତଥା ରଥକୁ ଦୀର୍ଘାୟୁ ସମ୍ପନ୍ନ କରନ୍ତୁ। ଅଗ୍ନି, ବାୟୁ, ସୂର୍ଯ୍ୟ, ବସୁଗଣ, ଇନ୍ଦ୍ର, ବୃହସ୍ପତି, ବରୁଣ ତଥା ଅଶ୍ୱିନୀ କୁମାର ଆଦି ଏ ସମସ୍ତେ ବୈଭବ ସ୍ୱରୂପ ଅଟନ୍ତି। ହେ ଗରୁଡ଼, ଆପଣ ସୋମପାନ କରନ୍ତୁ। ବୃତ୍ତାସୁରକୁ ବିନାଶ କରିଥିବା ଇନ୍ଦ୍ର ସୋମପାନ କରନ୍ତୁ। ସେହି ଗରୁଡ଼ ତଥା ଧନବାନ ଇନ୍ଦ୍ର ସୋମପାନ କରିବାର ଅଭିଳାଷ ରଖୁଥିବା ସୋମକୁ ମୋତେ ପ୍ରଦାନ କରନ୍ତୁ। ଭକ୍ତିପୂର୍ବକ ଶ୍ରୀସୂକ୍ତର ଜପ କରୁଥିବା ପୁଣ୍ୟଶାଳୀ ଲୋକଙ୍କୁ ନା କ୍ରୋଧ ହୁଏ, ନା ଈର୍ଷା ହୁଏ, ନା ଲୋଭ ଗ୍ରସିତ କରିପାରେ, ଆଉ ନା ସେମାନଙ୍କର ବୁଦ୍ଧି ଦୂଷିତ ହୁଏ। କମଳବାସିନୀ, ହାତରେ କମଳ ଧାରଣ କରିଥିବା, ଅତ୍ୟନ୍ତ ଧବଳ ବସ୍ତ୍ର ଧାରଣ କରିଥିବା, ଗନ୍ଧାନୁଲେପ ତଥା ପୁଷ୍ପହାରରେ ସୁଶୋଭିତା ହୋଇଥିବା, ଭଗବାନ ବିଷ୍ଣୁଙ୍କ ପ୍ରିୟା, ଲାବଣ୍ୟମୟୀ ତଥା ତ୍ରିଲୋକକୁ ଐଶ୍ୱର୍ଯ୍ୟ ପ୍ରଦାନ କରୁଥିବା ହେ ଭଗବତୀ, ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ଭଗବାନ ବିଷ୍ଣୁଙ୍କର ପତ୍ନୀ, କ୍ଷମା ସ୍ୱରୂପିଣୀ, ମାଧବୀ, ମାଧବପ୍ରିୟା, ପ୍ରିୟ ସଖୀ, ଅଚ୍ୟୁତ ବଲ୍ଲଭା, ଭୂଦେବୀ ଭଗବତୀ ଲକ୍ଷ୍ମୀଙ୍କୁ ମୁଁ ନମସ୍କାର କରୁଛି। ଆମେ ବିଷ୍ଣୁପତ୍ନୀ ମହାଲକ୍ଷ୍ମୀଙ୍କୁ ଜାଣିଛୁ ତଥା ତାଙ୍କୁ ଧ୍ୟାନ କରୁଛୁ। ସେହି ଲକ୍ଷ୍ମୀ ଦେବୀ ସନ୍ମାର୍ଗରେ ଚାଲିବା ପାଇଁ ଆମକୁ ପ୍ରେରଣା ପ୍ରଦାନ କରନ୍ତୁ। ପୂର୍ବକଳ୍ପରେ ଯେଉଁ ଆନନ୍ଦ, କର୍ଦ୍ଦମ, ଶ୍ରୀଦ ଆଉ ଚିକ୍ଲିତ ନାମକ ବିଖ୍ୟାତ ଚାରି ଋଷି ହୋଇଥିଲେ, ସେହି ନାମରେ ସେମାନେ ଅନ୍ୟ କଳ୍ପରେ ମଧ୍ୟ ଲକ୍ଷ୍ମୀଙ୍କ ପୁତ୍ର ହୋଇଥିଲେ। ପରେ ସେହି ପୁତ୍ରମାନଙ୍କଠାରୁ ମହାଲକ୍ଷ୍ମୀ ଅତି ପ୍ରକାଶମାନ ଶରୀର ଧାରଣ କରିଥିଲେ। ସେହି ମହାଲକ୍ଷ୍ମୀଙ୍କଠାରୁ ଦେବତାମାନେ ମଧ୍ୟ ଅନୁଗ୍ରହୀତ ହୋଇଥିଲେ। ଋଣ, ରୋଗ, ଦରିଦ୍ରତା, ପାପ, କ୍ଷୁଧା, ଅପମୃତ୍ୟୁ, ଭୟ, ଶୋକ ତଥା ମାନସିକ ତାପ ଆଦି ମୋର ସବୁ ବାଧା ସବୁଦିନ ପାଇଁ ନଷ୍ଟ ହୋଇଯାଉ। ଭଗବତୀ ମହାଲକ୍ଷ୍ମୀ ମାନବମାନଙ୍କ ପାଇଁ ଓଜ, ଆୟୁଷ, ଆରୋଗ୍ୟ, ଧନ ଧାନ୍ୟ, ପଶୁ, ଅନେକ ପୁତ୍ରଙ୍କର ପ୍ରାପ୍ତି ତଥା 100 ବର୍ଷର ଦୀର୍ଘ ଜୀବନର ବିଧାନ କରନ୍ତୁ। ଆଉ ମାନବ ଏଥିରେ ମଣ୍ଡିତ ହୋଇ ପ୍ରତିଷ୍ଠା ପ୍ରାପ୍ତ କରୁ।